ହଉ, ଦେଖ ପିଲେ, 4 ନମ୍ବର ଯାଇକି ଆମେ କରିସାରିଥିଲେ। ବର୍ତ୍ତମାନ କେତେ ନମ୍ବରଠୁ କରିବା? 5 ନମ୍ବରଠୁ। ଦେଖ, 5 ନମ୍ବର ସେମ୍ କୋଶ୍ଚିନ୍, ଏକା ପ୍ରକାର ହେବ। ଦେଖ, ସେ tan theta equal to 1 କ'ଣ ଦେଇଛି ଆମକୁ? ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି? 1 ଦେଇଛି। ଅନ୍ୟ ପାଞ୍ଚଟି ଥିଟା କାଢ଼ିବା। ପିଲେ, ଟ୍ୟାନ୍ ଓଲଟା କ'ଣ? କଟ୍। ତେବେ ଦେଖ, କଟ୍ ଥିଟା କେତେ ହେଇଯିବ ନା 1 ବାଇ କେତେ ହେବ ରେ? Tan theta. ତାହେଲେ କୁହ କେତେ ହେବ ନା 1 by 1 equal to କେତେ ହେଇଗଲା? 1। ଜାଣିପାରିଲ ନା ଜାଣିପାରିଲନି? ଦେଖ, ଏଇ ଟ୍ୟାନ୍ ଥିଟାକୁ ନେଇ ଭାଙ୍ଗିବା। ଆମେ ଜାଣିଛେ କ'ଣ ନା sec square theta minus tan square theta equal to କେତେରେ? 1। ସେଇଭଳି ଭାବରେ sec square theta equal to 1 plus କ'ଣ ହେଇଯିବ? ଟ୍ୟାନ୍ ସ୍କୋୟାର ଥିଟା ହେଲା। ତ ସେଇଭଳି ସେକ୍ ଥିଟା କେତେ ହେବ ଆମର? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର କ'ଣ ହେବ? Root over. ବୁଝିପାରିଲ ତ? ତେବେ ଦେଖ, ସେକ୍ ଥିଟା ଆମେ କାଢ଼ିବା। Sec theta equal to 1 plus tan value କେତେ ଅଛି? 1। 1 ସ୍କୋୟାରର କ'ଣ ହେଇଯିବ ଏଠି? ତ ହୋଲ୍ର ରୁଟ୍ ଓଭର ହେବ। ତେବେ 1 ପ୍ଲସ୍ 1 କ'ଣ ହେବ? Root over. ତାହେଲେ 2ର ରୁଟ୍ ଓଭର ଆମେ କେତେ ପାଇଲେ? √2। ସେକ୍ ଥିଟା ପାଇଲେ √2। ସେକ୍ର ଓଲଟାଟା କିଏ? କସ୍। ତେଣୁ କେତେ ହେବ ନା cos theta equal to 1 by କେତେ ହେବ ରେ? ସେକ୍ ଥିଟା। ତେବେ 1 ଡିଭାଇଡେଡ଼ ବାଇ ସେକ୍ ଥିଟାର ଭ୍ୟାଲୁ କେତେ ଅଛି? √2। ତାହେଲେ କସ୍ର ଭ୍ୟାଲୁ କେତେ ପାଇଗଲ? 1 ବାଇ √2। ବୁଝିଗଲା ତ? ଆଉ ଏବେ ବର୍ତ୍ତମାନ କାଢ଼ିବା କ'ଣ? ଆଉ ଦୁଇଟା ଥିଟା କାଢ଼ିବା, ଗୋଟେ ହେଉଛି ସାଇନ୍ ଆଉ ଗୋଟେ କୋସେକ୍। ଦେଖ କେମିତି କାଢ଼ିବା। ଆମେ ଜାଣିଛେ sine theta equal to 1 minus cos square ଥିଟାର କ'ଣ ହେବ? Root over. ଦେଖ ପିଲେ, କେମିତି କାଢ଼ିବା ନା is equals to କେତେ ହେବ? ଦେଖ, 1 ମାଇନସ୍ 1 ବାଇ √2ର ଏଇଟା କ'ଣ ହେଇଯିବ ରେ? ହୋଲ୍ ସ୍କୋୟାର କ'ଣ ହେବ? Root over. ତେବେ 1 ମାଇନସ୍ ଏଇଟା 1 ସ୍କୋୟାର କେତେ ହେଲା? 1। √2ର ସ୍କୋୟାର କେତେ ହେବ? ପୂର୍ବରୁ କହିଥିଲି, 2ର ରୁଟ୍ ଓଭର। LCM କେତେ ଯିବ? ଲସାଗୁ 2। ତାହେଲେ ଏଇଟା କେତେ ହେଲା? 2 ଫେଡ଼ାଣ 1ର କ'ଣ ହେବ? Root over. ତାହେଲେ 1 ବାଇ 2ର କ'ଣ ହେଇଗଲା? Root over. ୟା ମାନେ 1ର ରୁଟ୍ ଓଭର ଡିଭାଇଡ଼ ବାଇ 2ର ରୁଟ୍ ଓଭର। 1 ରୁଟ୍ ଓଭର କେତେ ହେବ? 1 ବାଇ ଏଠି କେତେ ହେଇଗଲା? √2। 1 by √2। Sine theta ପାଇଗଲ। ଏ ପିଲା ଦେଖ, କୋସେକ୍ ଥିଟା କାଢ଼ିବା। Cosec theta equal to 1 by କେତେ ହେବ ରେ? Sine theta. ତାହେଲେ 1 ଡିଭାଇଡ଼ ବାଇ 1 ବାଇ କେତେ ହେବ? √2 ହେବ। ତେବେ କେତେ ହେବ ରେ ନା 1 ଇଣ୍ଟୁ √2 ବାଇ କେତେ ହେଇଗଲା? 1 କଟିଗଲା, ରହିଲା କେତେ? √2। କେତେ ରହିଲା? √2। ଆମର ଆନ୍ସର୍ ଏଇଟା ପାଇଗଲେ। ଆସିବ ନା ଆସିବନି? ଆସିବ। ଏବେ ଦେଖିଲ, 6 ନମ୍ବରଟା ଦେଇଛି cot theta equal to √3 ହେଲା। ଆଉ ଅନ୍ୟ ପାଞ୍ଚଟା ଯାକ ଥିଟା କାଢ଼ିବାକୁ ପଡ଼ିବ। କାଢ଼ିପାରିବ? ଆସିବ? ସମସ୍ତେ କରିପାରିବ ଟି? ହେଲା, ଏଇଟା ତୁମକୁ ଛାଡ଼ିଲି, ଏଇଟା ଘର ପାଠ, ତୁମେ ଏଇଟା କରିବ। ବୁଝିପାରିଲ ତ? ଦେଖ, ତାପରେ କରିବା ଆମେ 7 ନମ୍ବର। ତାପରେ କ'ଣ କରିବା? ଲିଭେଇ ଦେଉଛି। 7 ନମ୍ବର ପିଲା କ'ଣ ଦେଇ ଦେଖ, ତ୍ରିଭୁଜ ଏବିସିରେ ଏ କୋଣ 90 ଡିଗ୍ରୀ, ଅର୍ଥାତ୍ ଏ କୋଣଟା ହେଉଛି କ'ଣ? ସମକୋଣ। ଭଲ ଭାବରେ ଦେଖ, ମୁଁ ଚିତ୍ରଟା ଭଲ ଭାବରେ ବୁଝ ଆଗ। ତ୍ରିଭୁଜ ଏବିସିରେ ଏ କୋଣଟା କେତେ ଡିଗ୍ରୀ କହିଛି? 90। ତାହେଲେ ଏଟାକୁ ଏଇଠି ରଖିବା, ଏଠି ରଖିବା ବି, ଏଠି ରଖିବା କ'ଣ? ସି। ଏବିସିରେ ଏ କୋଣଟା ହେଇଗଲା କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ କ'ଣ ଦେଇ ଦେଖ 7 ନମ୍ବରରେ, AB 20 centimetre ଆଉ AC 21 centimetre. AB କେତେ ସେଣ୍ଟିମିଟର ଦେଇଦେଲା ଆମକୁ? AC କେତେ ଦେଇଦେଲା? 21 ସେଣ୍ଟିମିଟର। ତାହେଲେ ତୁମେ ପିଲେ BC କାଢ଼ିପାରିବ। ଏଇଟା ଆମ ପି ଦେଇଦେଲା, ବି ଦେଇଦେଲା, ଆମେ କ'ଣ କାଢ଼ିବା? ଏଚ୍। ଏଚ୍ ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର କ'ଣ ହେଇଯିବ ରେ? Root over. ତାହେଲେ 20ର ସ୍କୋୟାର ମିଶାଣ 21ର ସ୍କୋୟାର କ'ଣ ହେଇଗଲା? ରୁଟ୍ ଓଭର। 20ର ବର୍ଗ କେତେ? 400। 21ର 441ର ରୁଟ୍ ଓଭର ସମାନେ 841ର ରୁଟ୍ ଓଭର 29। କେତେ ହେବ? ତାହେଲେ ଏଇଟା କେତେ ପାଇଗଲା ଆମର? 29 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ଏବେ ପିଲା ଦେଖ, ସେ କ'ଣ କହିଛି? କହିଛି sine B cos C tan B। ବୁଝିପାରିଲ ତ? ଆଚ୍ଛା ପିଲା ଦେଖ, ସେ କହିଛି, କାଲି ତୁମକୁ ଏ କଥା କହିଥିଲି, ସାଇନ୍ ବି ସି ଆମକୁ ପଚାରିଛି, ତାମାନେ ବି ରାଶି କିଏ ରହିବ? ଥିଟା। ବୁଝିପାରିଲ ତ? ଯଦି ବିରେ ଥିଟା ରହିବ, ଥିଟାର ସମ୍ମୁଖୀନ ବାହୁ ସବୁବେଳେ କ'ଣ ହେବ? ଉଚ୍ଚତା ପି। ତାହେଲେ ପି ଇକ୍ୱାଲ୍ ଏଠି କେତେ ହେଇଗଲା? 21 ସେଣ୍ଟିମିଟର। ଏଇଟା ପିଲା କ'ଣ ହେଇଯିବ? ବି। ବି ଇକ୍ୱାଲ୍ ଟୁ କେତେ ହେଇଗଲା? 20 ସେଣ୍ଟିମିଟର। ଜାଣିପାରିଲ ନା ଜାଣିପାରିଲନି? ଯେହେତୁ ସାଇନ୍ ବି ଆମେ କାଢ଼ୁଛେ, ଏଇଟା ଏଚ୍କୁ ଏଚ୍ ରହିବ ଲମ୍ବା ବାହୁଟା। ବୁଝିପାରିଲ ତ? ଏବେ କୁହ, ଆମକୁ କ'ଣ କହିଛି କାଢ଼ିବାକୁ ନା ସାଇନ୍ ବି। ସାଇନ୍ ବି ମାନେ ଏଠି ଥିଟା ପରିବର୍ତ୍ତେ ଆମେ ବି କି ବ୍ୟବହାର କରିଛେ। ତେବେ ସାଇନ୍ ଥିଟାର ସୂତ୍ର କ'ଣ ପିଲେ ନା ପି ବାଇ ଏଚ୍। ଦେଖ, ପି କେତେ ରହିଲା? ପିଟା କେତେ ରହିଲା ଏଠି? 21। କାରଣ ଜାଣିଛ, ଥିଟାର ସମ୍ମୁଖୀନ ବାହୁ ସବୁବେଳେ କ'ଣ ହେବ? ଉଚ୍ଚତା। 21 ବିଭକ୍ତ କର୍ଣ୍ଣ କେତେ ଅଛି ଆମର? 29। ଜାଣିପାରିଲ? ହେଲା। ଦେଖ, ଆମକୁ ତାପରେ ଟ୍ୟାନ୍ ବି କାଢ଼ିବାକୁ ପଡ଼ିବ। ଟ୍ୟାନ୍ ବି କାଢ଼ିବା। ଦେଖ, ଟ୍ୟାନ୍ ବି, ଟ୍ୟାନ୍ ବିର ଟ୍ୟାନ୍ ଥିଟାର ସୂତ୍ର କ'ଣ? ପି ବାଇ ବି। ଆରେ ସୂତ୍ର କ'ଣ? P by B. P କେତେ ଆମର ଦେଇଛି? 21। 21 divide by କେତେ? ବି କେତେ ଦେଇଛି ଏଠି? 20। ବୁଝିଗଲା ତ? ପାଇଗଲ, ଟ୍ୟାନ୍ ପାଇଗଲ। ଏବେ ପିଲା ଦେଖ, ଆଉ ଗୋଟେ କ'ଣ କହିଛି? କସ୍ ସି କାଢ଼ିବାକୁ। କସ୍ ସି ଦେଖ ପିଲା, ଏଠି ଚେଞ୍ଜେସ୍ ହେବ। କସ୍ ସି ପଚାରିଲା ଆମକୁ, ତାମାନେ ଥିଟାଟା ଆସି କେଉଁଠି ରହିବ ରେ? ଏଇଠି ରହିବ ଥିଟା। ତାମାନେ ସମ୍ମୁଖୀନ ବାହୁଟା କ'ଣ ହେବ? ପି ଆର, ହଁ ନା ନାହିଁ? ଆଉ ଏଇଟା ହେବ କ'ଣ? ବି। ଜାଣିପାରିଲ? ଏଇଟା ହେବ ଏଚ୍। ଜାଣିପାରିଲ? ତେବେ କସ୍ ଥିଟାର ସୂତ୍ର ପିଲେ କ'ଣ ନା ବି ବାଇ ଏଚ୍। କ'ଣ ହେବ? ବି ବାଇ ଏଚ୍। ପିଲେ, ଏଠି ବି କେତେ ଆମେ ପାଇଛେ? ଥିଟାର ସମ୍ମୁଖୀନ ବାହୁଟା ଯଦି ପି, ଏଇଟା ପି ହେଲା, ଏଇଟା ହେଲା ଆମର କ'ଣ? ବି। ତାହେଲେ ବି ବାଇ ଏଚ୍ ମାନେ କେତେ ହେବ? 21 ବାଇ କେତେ ହେଲା? 29। ଜାଣିପାରିଲ? ଆରେ ଜାଣି ହେଲା? ତିନିଟା ଜାଣିପାରିଲ ତ? ହେଲା। ତାପରେ ଦେଖ, ଦେଇଛି ଆମକୁ 8 ନମ୍ବର ଦେଇଛି। କ'ଣ ଦେଇଛି? 8 ଲିଭେଇ ଦେଉଛି। 8 ନମ୍ବର ଦେଖ କ'ଣ କହିଛି। 8 ନମ୍ବର କହିଛି cos theta equal to 3/5। Cos theta କେତେ ଦେଇଛି? 3/5। ବୁଝିଗଲା ତ? ତେବେ sine theta minus cos theta divided by 2 tan ଥିଟାର ମୂଲ୍ୟ କେତେ? ଏବେ ଦେଖ, ଆମକୁ 8 ନମ୍ବର ପିଲା କ'ଣ କହୁଛି? 8 ନମ୍ବର ଆମକୁ ପ୍ରଶ୍ନ ଦେଇଛି ନା କସ୍ ଥିଟା ଇକ୍ୱାଲ୍ସ ଟୁ କେତେ ଦେଇଛି? 3/5 ହେଲେ ସେ ଆମକୁ କ'ଣ କହୁଛି ନା sine theta minus cos theta, sine theta minus cos theta divided by 2 tan theta କେତେ? 2 ଟ୍ୟାନ୍ ଥିଟା କେତେ ହେବ ବୋଲି ସେ ଆମକୁ କହିଛି। ବୁଝିହେଲା ତ? ଦେଖ ପିଲେ, ଆମକୁ କସ୍ ଥିଟା ଦେଇଦେଲା 3 ବିଭକ୍ତ 5। ଆମେ ପିଲେ ସାଇନ୍ ଥିଟା କାଢ଼ିବା। କ'ଣ କାଢ଼ିବା? ସୂତ୍ର ଆମେ ବର୍ଗ ସମ୍ପର୍କରେ ଆମେ ସୂତ୍ର ପଢ଼ିଥିଲେ, 1 ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ହେଇଯିବ ଏଇଟା? Root over. ତେବେ 1 ମାଇନସ୍ କସ୍ ଥିଟା 3 ବିଭକ୍ତ 5ରେ ଏଇଟା କ'ଣ ହେଲା? ହୋଲ୍ ସ୍କୋୟାର କ'ଣ ହେଇଯିବ ଏଇଟା? ରୁଟ୍ ଓଭର ହେଇଯିବ। ଜାଣିପାରିଲ ତ? କେତେ ହେଉଛି ପିଲା ଦେଖ, 1 ମାଇନସ୍ 3 ସ୍କୋୟାର କେତେ ହେଲା? 9। 5ର ସ୍କୋୟାର କେତେ ହେବ? 25। କାଲି କହିଥିଲି ଏ ବାଇ ବିର ହୋଲ୍ ସ୍କୋୟାର ହେଲେ ଏର ସ୍କୋୟାର ବାଇ ବିର ସ୍କୋୟାର। ଏ କାରଣ ହେଉଛି ଆର କ'ଣ ହେଇଗଲା ଏଠି? ରୁଟ୍ ଓଭର ହେଇଗଲା। ତେବେ 1 LCM କେତେ ଗଲା ଏଠି? 25। 25 ଗଲେ ମଲ୍ଟିପ୍ଲାଏ ହେଲେ ଏଠି କେତେ ହେବ? 25 ମାଇନସ୍ କେତେ ହେଲା? 9ର root over equal to 16 divide by 25ର କ'ଣ ହେଇଗଲା? Root over. ତା ମାନେ ପିଲେ କ'ଣ ଦେଖ, 16ର ରୁଟ୍ ଓଭର ଡିଭାଇଡ଼ ବାଇ 25ର ରୁଟ୍ ଓଭର କେତେ ହେଲା? 4/5। ବୁଝିପାରିଲ? ଆରେ ଜାଣିପାରିଲ? ଏବେ ଦେଖ, କାଢ଼ିବା ଏଠି tan theta, 2 tan theta ଦେଇଛି ନା, ଆଗ ଟ୍ୟାନ୍ ଥିଟା କାଢ଼ିବା, ତାପରେ କ'ଣ କାଢ଼ିବା? 2 ଟ୍ୟାନ୍ ଥିଟା। ଦେଖ, ଟ୍ୟାନ୍ ଥିଟା କେତେ ହେଉଛି? Tan theta equal to sine theta divide by କେଉଁ ଥିଟା? Cos theta. Sine theta କେତେ ଅଛି? 4/5 whole divided by କେତେ ହେବ? କସ୍ ଥିଟା କେତେ ଅଛି? 3/5। 4/5 into ଏଇଟା କ'ଣ ହେଇଯିବ ରେ? ବ୍ୟୁତ୍କ୍ରମ ହେଇଯିବ। ଆର ହରଣଟା ଗୁଣନ କଲେ ଏଇଟା କେତେ ହେଇଯିବ? 5/3 ହେଇଯିବ। 5 କି 5 କଟିଗଲା, କେତେ ରହିଲା? 4/3। ଏବେ ଦେଖ, କାଢ଼ିବା କ'ଣ ନା 2 tan theta। 2 tan theta ବୋଲେ କେତେ ହେବ ନା 2 ଇଣ୍ଟୁ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ପାଇଛ? 4/3। ତାହେଲେ 8 ଡିଭାଇଡ଼ ବାଇ କେତେ ହେଇଗଲା? 3। ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ? ଏବେ ଦେଖ, ସମ୍ପୂର୍ଣ୍ଣ କାଢ଼ିବା। Sine theta minus cos theta divided by କେତେ କହିଛି ନା 2 ଟ୍ୟାନ୍ ଥିଟା। ଏବେ ପିଲା ମୁଁ ସହଜ ହେଇଗଲା, ସମସ୍ତଙ୍କର ଭ୍ୟାଲୁ ଆମେ ପାଇଯାଇଛେ। ସାଇନ୍ ଥିଟାର ଭ୍ୟାଲୁ କେତେ ପାଇଛ? 4/5। ମାଇନସ୍ କସ୍ ଥିଟାର ଭ୍ୟାଲୁ କେତେ ପାଇଛ? 3/5। Whole divided by କେତେ ପାଇଲ? 2 ଟ୍ୟାନ୍ ଥିଟାର ଭ୍ୟାଲୁ 8/3। ଜାଣି ହେଲା?
ଏବେ ଦେଖ, ଉପରେ ନିଅ LCM, କେତେ ଯିବ? 5। 4 ମାଇନସ୍ 3 ଡିଭାଇଡ଼ ଏଇଠି କେତେ ହେଲା ରେ? 8 ବାଇ 3। ଜାଣି ହେଲା? ଏବେ ଦେଖ, 1 ବାଇ ଏଇଟା କେତେ ହେଇଯିବ? 5। ଆରେ 4 3 ଗଲେ 1, ଡିଭାଇଡ଼ ବାଇ କେତେ ହେଲା? 5। 8 ଡିଭାଇଡ଼ ବାଇ କେତେ ହେଇଗଲା? 3। ଆମେ ଏବେ ପିଲା ଦେଖ କେମିତି କରିବା। 1 ବାଇ 5 ପିଲା, ହରଣଟା ମୁଁ କ'ଣ କଲି? ଗୁଣନ। ତେବେ ହରଟା କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ, ଓଲଟି ଯିବ। 3 ବିଭକ୍ତ 8। ତାହେଲେ ଏଇଟା ହେଲା 3 ବିଭକ୍ତ 8 ପଞ୍ଚ କେତେ ହେଇଗଲା? 40। Our answer. ଜାଣିପାଇଲ? ଆରେ ଜାଣିପାଇଲଟି? ଏଇଟା ବୁଝିପାଇଲ ସମସ୍ତେ? ହେଲା, ୟାକୁ ଲେଖିନିଅ। ଆଜି ପିଲା ଆମ ଟ୍ୟୁସନରେ ପିଲାମାନେ ସବୁ ଉପସ୍ଥିତ ଅଛନ୍ତି, ତାଙ୍କୁ ସବୁ ଆମେ ବର୍ତ୍ତମାନ ଦେଖିନେବା କେଉଁ ପିଲା ସବୁ ଅଛନ୍ତି। ଇଏ ଦେଖ, ଇଏ ହେଉଛନ୍ତି ମୋ ଟ୍ୟୁସନର ପିଲା ସମସ୍ତେ, ଦେଖିନିଅ। ଦେଖ, ପଛରେ କେମିତି ସବୁ ମୁହଁ ପୋତିକି ସବୁ ବସିଛନ୍ତି ଦେଖ। ଦେଖିନିଅ ସବୁ ପିଲାଙ୍କୁ। ଇଏ ହେଉଛନ୍ତି ଟ୍ୟୁସନ୍ ପିଲା ମୋର।